ପୁରୁଷୋତ୍ତମପୁରର ପଞ୍ଚାୟତ ଅଫିସ ଆଗରେ ପ୍ରବାସୀମାନେ ଧାରଣା ଦେଇଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହାଣୀ ପ୍ରବାସୀମାନଙ୍କ ଉପରେ ଗୁଣ୍ଡା ରାଜ ଦେଖାଉଛନ୍ତି। ମୁଁ ଜିଲ୍ଲାପାଳ ପଦବୀ ପାଇଛି, ତୁମେ ମୋର କଣ କରିବ? ସେମାନଙ୍କ ଉପରେ ଆକ୍ରୋଶ ମନୋଭାବ ରଖି ସେମାନେ 21 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ ମଧ୍ୟ ତାଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ଦେଉନାହାନ୍ତି।
ପ୍ରଥମ ରାମଚନ୍ଦ୍ର ବେହେରା, ଗ୍ରାମ କନେଇପୁର, ଦିଲ୍ଲୀରେ ରହୁଥିଲୁ।
ଆପଣ ପରିଚୟ ଦେଇଦେବେ।
ତାପରେ ଆମେ ଆସିବା ପାଇଁ ସରପଞ୍ଚ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚାହିଁଲୁ। କଣ୍ଟାକ୍ଟ ନାଗିଲା ନମ୍ବର, ସନ୍ତୋଷ ଭାଇ ନମ୍ବର, ସେଠୁ ସରପଞ୍ଚ ସାଙ୍ଗେ କଣ୍ଟାକ୍ଟ ହେଲେ। ଆମେ ରହିବୁ କେଉଁଠି? ନା 30 ତାରିଖରୁ କ୍ୱାରେଣ୍ଟାଇନ୍ ସେଣ୍ଟର ବନ୍ଦ ହେଇଯାଇଛି, ଆପଣ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ଯଦି ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଜାଗା ଯାହାର ଅସୁବିଧା ଥବ, ଜଣେ ଦୁଇ ଜଣ ସେ ସ୍କୁଲରେ ରହିପାରିବେ। ଆମର ସମସ୍ତଙ୍କ ସୁବିଧା ଥିଲା।
ଆପଣ କେବେଠୁ ଆସିକି ରହିଛନ୍ତି?
4 ତାରିଖ ଆଜ୍ଞା।
କୋଉ 4 ତାରିଖ?
ଇଏ ଜୁଲାଇ 4।
ଜୁଲାଇ 4ରୁ ଏପର୍ଯ୍ୟନ୍ତ ରହିଛନ୍ତି?
ଆଜ୍ଞା।
ତମକୁ କହିଥିଲେ।
ଆଜ୍ଞା, 4 ତାରିଖରେ ଆସିକିରି ପହଞ୍ଚିଲୁ ଘରେ, ହୋମ୍ କ୍ୱାରେଣ୍ଟାଇନ୍ରେ ଅଛୁ। ତାପରେ ଆମର ଅଙ୍ଗନବାଡ଼ି ଦିଦି ଆସିକିରି ଆମ ନାଁ ଫାଁ ସବୁ ଆଡ୍ରେସ୍ ସବୁ ଲେଖି ଲେଖିକି ଗଲେ। ତାପରେ ପୁଣି ବ୍ଲକରୁ ତା ପରଦିନ ପୁଣି ଦିଦି ଆସିଲେ 6 ତାରିଖ ଦିନ। ସିଏ ସବୁ ନାଁ ଫାଁ ଲେଖିଲେ, ବୋଲେ ଟେଷ୍ଟ ଫେଷ୍ଟ କରିବାକୁ ଯିବେ? ଆମେ ହଁ, ଟେଷ୍ଟ କରିବୁ। ସେଇଠୁ ତାପରେ 5 6 ଦିନ ଦିନ, ସେ 6 ତାରିଖ 9 ତାରିଖ ଦିନ ପୁଣି ଗଲୁ ଟେଷ୍ଟ କରିବାକୁ। ଡକେଇଲେ କୋଉଠିକି ନା ଦେବପୁର। ଦେବପୁର ସ୍କୁଲରେ ଯେତେବେଳେ ଆମେ ଟେଷ୍ଟ କରିକି ଆସିଲୁ, ଆମର ନେଗେଟିଭ ବାହାରିଲା ସମସ୍ତଙ୍କର।
କେତେ ଜଣ ଯାଇଥିଲେ?
ସିଏ କହିଲେ, ସାର୍, ତମ ଟିମ୍ରୁ ଚାରି ଜଣ ହେଲେ ଚଳିବ, କିନ୍ତୁ ଆମେ ଛଅ ଜଣ ସାତ ଜଣ ଯାଇଥିଲୁ। ତାପରେ ଲେଡ଼ିଜ୍ ଥିଲେ, ଛୁଆ ଥିଲେ, ସିଏ ଆଉ ଯାଇପାରିଲେନି। ଗାଡ଼ିର ସୁବିଧା ନାହିଁ, କ୍ୱାରେଣ୍ଟାଇନ୍ ସେଣ୍ଟର ବାଲା ଗାଡ଼ି ଦେଲେନି। ତାପରେ ଆମ ଗାଁରେ ଗୋଟେ ଅଟୋ ଥିଲା, ଅଟୋକୁ ରିକ୍ୱେଷ୍ଟ କଲୁ, ହଁ ମାରିଲା, ପୁଣି ମନା କଲା, ତାଙ୍କ ଘର ବାଲାଙ୍କୁ ନେବିନି। ତାପରେ ଆମେ ଫୋନ୍ କଲୁ, କ'ଣ କରିବା, ଗାଡ଼ିର ଅସୁବିଧା ହେଉଛି, ବାଇକ୍ ଅଛି ଆମ ଘରେ ସବୁ, ନା ବାଇକ୍ରେ ପଳେଇ ଆସନ୍ତୁ। ଆମେ ବାଇକ୍ରେ ସବୁ ଦୁଇ ଜଣ ଦୁଇ ଜଣ ଲେଖା ଗଲୁ। ସେଠି ଆସିଲା ପରେ ସେଇଠୁ ଆମର ଦିଦି ଆସି ସବୁ ନାଁ ଫାଁ ନେଲେ। ସେଇଠୁ ତାକୁ କହିଲେ ଯେ ତମର ଆଧାର କପି ଦିଅ, ଆଉ ଆଧାର, ବ୍ୟାଙ୍କ ଆକାଉଣ୍ଟ ଫାକାଉଣ୍ଟ ସବୁ ନମ୍ବର ସବୁ ଫଟୋ କପି ଦିଅ, ଦେଲୁ। ତାପରେ ରମେଶ ଭାଇଙ୍କ କତିକି ଆସିଲୁ, ସରପଞ୍ଚ ବାବୁଙ୍କ କତିକି।
ସରପଞ୍ଚ କ'ଣ କହିଲେ ଆପଣଙ୍କୁ?
ସରପଞ୍ଚ କହିଲେ 21 ଦିନ ହେଲେ ତମକୁ ଡିସଚାର୍ଜ ପେପର ଦିଆଯିବ। ସରପଞ୍ଚ ବାବୁ ପ୍ରଥମ ଲେଖିକି ଲେଟର ଦେଇଥିଲେ ଯେ ହୋମ୍ କ୍ୱାରେଣ୍ଟାଇନ୍ ଏମାନେ କରିବେ, ସନ୍ତୋଷ ବାବୁ ଲେଖିକିରି ଆଣିଥିଲେ। ତାପରେ 14 ଦିନ ଯେତେବେଳେ ଆଙ୍କ କତିକି ଆସିଲେ ପିଲା, କହିଲେ ନାଇଁ, 21 ଦିନ ହେଲେ ଦିଆଯିବ।
14 ଦିନରେ ଯୋଉ ରହିଥିଲେ ହୋମ୍ କ୍ୱାରେଣ୍ଟାଇନରେ, କୋଉ ଜାଗାରେ ରହିଥିଲେ?
ଆମ ନିଜ ମାଟି ଘରେ ଆମେ ରହିଥିଲୁ। ତାପରେ ଲାଟିନ୍, ପର୍ସନାଲ ଲାଟିନ୍ ଚେଞ୍ଜ କରିଥିଲୁ। ଆମ ଦାଦାର ଗୋଟେ ଲାଟିନ୍, ଆମର ଗୋଟେ ଲାଟିନ୍, ଆମ ପରିବାର ଦାଦା ଲାଟିନ୍ କି ଗଲେ, ଆମେ ଆମ ଲାଟିନ୍ରେ ସମସ୍ତେ। ତାପରେ ଇଏ ଆଙ୍କର ପର୍ସନାଲ ଇଏ ସଞ୍ଜୟ ଆଙ୍କ, ସିଏ ଗୋଟେ ରୁମ୍ରେ ଅଲଗା ରହିଥିଲେ। ବହୁତ କଷ୍ଟରେ ଟାଇମ୍ ବିତେଇଲେ।
ଅବିକା ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି?
ଏବେ ଡିସଚାର୍ଜ ପେପର ଆଜି କୁହାହେଇଥିଲା ଦେବା ପାଇଁ, ସେ ଦେବାକୁ ରାଜି ହେଉନାହାନ୍ତି।
8ରୁ 10 ଜଣ ପୁରୁଷ ଏବଂ ସ୍ତ୍ରୀ ଲୋକ ଦିଲ୍ଲୀ ଏବଂ କଲିକତାରୁ ଆସିଥିଲେ। ସେମାନେ ଏବେ ପୁରୁଷୋତ୍ତମପୁର ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଆମକୁ ଡିସଚାର୍ଜ ସାର୍ଟିଫିକେଟ୍ ଦିଆଯାଉନାହିଁ। ଏଠି ସରକାରଙ୍କର ଗାଇଡଲାଇନକୁ ଫିଉ କରୁଛନ୍ତି ଜିଲ୍ଲାପାଳ ପାୱାର ପାଇଥିବା ସରପଞ୍ଚ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହାଣୀ।
କୁମାର ବେହେରା, ମୁଁ ଦିଲ୍ଲୀରେ ରହୁଛି। ମୁଁ ଗୋଟେ ସାଧାରଣ ଲେବର କାମ କରେ ଦିଲ୍ଲୀରେ। ମୁଁ ଯେତେବେଳେ ଦିଲ୍ଲୀରୁ ଏଠାକୁ ଆସିଲି, ଆମ ସରପଞ୍ଚ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚେଷ୍ଟା କଲି, ହେଲାନି। କିନ୍ତୁ ସନ୍ତୋଷ ଭାଇ ଦ୍ୱାରା କଥାବାର୍ତ୍ତା କଲେ। ସେ କହିଲେ ନାଇଁ ଆମର
ସନ୍ତୋଷ ବାବୁ କ'ଣ ଅଛନ୍ତି ଆପଣ?
ଆମର ଭାଇ ଜଣେ ଯେ ସରପଞ୍ଚ ବାବୁଙ୍କ ସାଙ୍ଗରେ ସକମରେ ଅଛନ୍ତି, ତାଙ୍କ ସାଙ୍ଗରେ ସାଥିରେ ଅଛନ୍ତି। ସିଏ ଆମକୁ କହିଲେ, ହଁ, ଆମେ କଥାବାର୍ତ୍ତା କରିଛୁ। ସରପଞ୍ଚ ବାବୁ କହିଲେ ଆମ ହୋମ୍ କ୍ୱାରେଣ୍ଟାଇନ୍ ତମେ କର, କିନ୍ତୁ ଆମେ କ୍ୱାରେଣ୍ଟାଇନ୍ ଟାଇମ୍ କୌଣସି ସ୍କୁଲରେ ତମକୁ ଆମର ଆଉ ରଖିବା ବ୍ୟବସ୍ଥା ନାହିଁ। ତାପରେ ଆମେ ହୋମ୍ କ୍ୱାରେଣ୍ଟାଇନ୍ କଲୁ। ଯେତେବେଳେ ଆମ ହୋମ୍ କ୍ୱାରେଣ୍ଟାଇନ୍ କଥା ସରିଲା, ଆମେ ସରପଞ୍ଚ ବାବୁଙ୍କ ସାଙ୍ଗେ କଥାବାର୍ତ୍ତା କଲୁ। ସରପଞ୍ଚ ବାବୁ କହିଲେ, ଆପଣ ସୋମବାର ଦିନ ଆସନ୍ତୁ, ଆପଣଙ୍କ ଡିସଚାର୍ଜ ପେପର ନେଇଯାଆନ୍ତୁ, ଆପଣଙ୍କ 21 ଦିନ ପୁରା ହେଇଗଲା, ଡିସଚାର୍ଜ ପେପର ନେଇଯାଆନ୍ତୁ। ତ ଆଜି ଯେତେବେଳେ ଆମେ ସକାଳେ ସରପଞ୍ଚ ବାବୁ ଫୋନ୍ କଲୁ, ସରପଞ୍ଚ ବାବୁ କହିଲେ ଆମ ଅଫିସକୁ ଆସ, ରଥବାବୁ ଅଛନ୍ତି, ତାଙ୍କ କତିରୁ ଡିସଚାର୍ଜ ପେପର ନେଇଯାଅ। ଆମେ ଯେତେବେଳେ ଏଇଠିକି ଆଇଲୁ, ରଥବାବୁ ଆମକୁ ଡିସଚାର୍ଜ ପେପର ଦେଉନାହାନ୍ତିନି, କହୁଛନ୍ତି କୌଣସି ହୋମ୍ କ୍ୱାରେଣ୍ଟାଇନ୍କୁ ଆମକୁ ଡିସଚାର୍ଜ ପେପର ଦେବୁନି।
ମୁଁ ରମେଶ ଚନ୍ଦ୍ର ସାହାଣୀ, ସରପଞ୍ଚ, ପୁରୁଷୋତ୍ତମ ଗ୍ରାମ ପଞ୍ଚାୟତ।
ଏ ଯୋଉ ପ୍ରବାସୀ ମାନେ ଆସିକିରି କମ୍ପ୍ଲେନ୍ କରୁଛନ୍ତି, ତାଙ୍କୁ ଦିଆହେଇନି ଡିସଚାର୍ଜ, କ'ଣ?
ତାଙ୍କର କମ୍ପ୍ଲେନ୍ କରିବା କିଛି କାରଣ ନାହିଁ। କମ୍ପ୍ଲେନ୍ ଆମକୁ ଏମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିଥିଲେ, ଏମାନେ ଆପ୍ଲାଏ କଲେ, ଆମେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍। ଏମାନେ କହିଲେ ଆମେ ବାହାର ଜାଗା ରହିପାରିବୁନି, ଆମେ ଟିକେ ଗାଡ଼ି ଆମେ ଆମର ସୁବିଧା ଅଛି, ଆମେ ପର୍ଯ୍ୟାପ୍ତ ପରିମାଣ ସୁବିଧା ଆମର ଘରେ ଅଛି, ଆମେ ଘରେ 14 ଦିନ ପ୍ଲସ୍ 7 ଦିନ, 21 ଦିନ ରହିବୁ।
କି ପ୍ରବାସୀ ମାନେ କହିଲେ ଆମ ଘର ସୁବିଧା ଅଛି?
ତାଙ୍କ ଗାର୍ଡ଼ିଆନ କହିଲେ। ଗାର୍ଡ଼ିଆନ କଥାରେ ଆମେ ଧରିକି ତ ବାହାରେ ଥିଲେ। ଆଉ ଏମାନେ ଆସିଲେ, ରହିଲେ ଘରେ, ଯାହା ତାଙ୍କର ଟାଇମ୍ ପୁରିଲା। ଆମେ ଆଙ୍କ ପୂର୍ବରୁ କିଛି ଲୋକ ହୋମ୍ କ୍ୱାରେଣ୍ଟାଇନ୍, ତାଙ୍କର ସାର୍ଟିଫିକେଟ୍ ଦିଆହେଇଛି। ଆଙ୍କୁ ଆମେ କହୁଛୁ, ଏବେ ଆମକୁ ଶୁକ୍ରବାର ଫୋନ୍ କରି କହିଲେ ଏବେ ଯେଉଁ ଆମ ରଥ ସାର୍ଙ୍କୁ ଯେ ହୋମ୍ କ୍ୱାରେଣ୍ଟାଇନ୍ ଏବେ ଦିଅନ୍ତୁନି, ଗଭର୍ଣ୍ଣମେଣ୍ଟ ଫର୍ଦର ଅର୍ଡ଼ର ଆସିଲେ ତେମେ ଡିସଚାର୍ଜ ଅର୍ଡ଼ର ଦେବ।
କିଏ ଫୋନ୍ କରି କହିଲେ?
ଯେ ଆମର ମୋତେ ରଥକୁ କହିଲେ ଆମ ଆମର ଏଇଠି ଅଛନ୍ତି ପଞ୍ଚାୟତର।
ରଥକୁ କ'ଣ ଅଛନ୍ତି?
ଏବେ ମୁଁ ବୁଝିଲି ନିଜେ ଆଡ଼ିସନାଲ ବିଡ଼ିଓ ପାଖରୁ, କହିଲେ ଏବେ ସେଇ କଥା, ଗଭର୍ଣ୍ଣମେଣ୍ଟ ଫର୍ଦର ଅର୍ଡ଼ର ଦେଲେ ଆମେ ତାଙ୍କୁ ପଇସା ଦେବୁ। ଆମେ କହିଲେ ଏବେ ତାଙ୍କୁ ଆମେ ଅର୍ଡ଼ର ଦେଇଦେବୁ ନା ଅର୍ଡ଼ର ଦେଇଦେବୁ କିଛି ନାହିଁ, ଅର୍ଡ଼ର ଦିଆହେବ।
ସେ ଯେ ଡିମାଣ୍ଡ କରୁଛନ୍ତି ତାଙ୍କ ଆଗରୁ ଯେମିତି ଦଉଥିଲ ତାଙ୍କୁ, ସେଇ ଟାଇମରେ କାହିଁକି ତାଙ୍କୁ ଜଣାନି, ଫେର ଏବେ ମନା କରୁଛନ୍ତି?
ନା, ଏବେ ମନା କର, ସେଠୁ ମନାଟା ଆମ ହବ।
ନାଇଁ, 21 ଦିନ ତାଙ୍କର ଯୋଉ
ମନା କରୁ। ଆମେ ଆଜ୍ଞା ଆମ ଘରୁ ମାନେ ଦଉନୁ ନା ଘରୁ ପଇସା ଦବୁନି। ସରକାର ଦବ, ଏମାନେ ପାଇବେ। ସରକାର ନିୟମ ଅନୁସାରେ ଆମେ ଏଠି
ଆପଣ ଜିଲ୍ଲାପାଳଙ୍କୁ କିଛି ବିଷୟ ଜଣାଇଥିଲେ କି?
ନା, ଆମେ ବିଡ଼ିଓ ତ ଆମକୁ ବିଡ଼ିଓ କଥା ଅନୁସାରେ ଆମେ କାର୍ଯ୍ୟ କରୁ।
ବିଡ଼ିଓ କହିଛନ୍ତି ତ।
ଏବେ ତ ଆମେ ତାଙ୍କୁ ଦବୁ, ମୁଁ ତ ଜବାବ ଦେବି, ପରଦିନ ତମେ ବୁଧବାର ଆସିବ, ନେଇଯିବ।
ଆଚ୍ଛା, ହଉ।